ସରପଞ୍ଚ ମାନଙ୍କ ସହିତ କଣ୍ଟ୍ରାକ୍ଟ ନାହିଁ। ଆପଣ ଜାଣୁଛନ୍ତି, ସରକାର ଜାଣିକିରି ଆମର ମୂର୍ଖ ଲୋକକୁ, ଆଦିବାସୀ, ହରିଜନ, ଗିରିଜନ ମାନଙ୍କୁ ମୁଖ୍ୟ ଆସନ ଦେଇଛି କାହିଁକି?
ଶୁଣିଲେ ତ ସରକାରୀ ମିଟିଂରେ କେମିତି ବାବୁଙ୍କୁ ହଲାପଟା କରିଦେଲେ ଏଇ ମହିଳା ଜଣକ। ଖାଲି ହଲାପଟା କଲେ ତାହା ନୁହେଁ, ବରଂ କେମିତି ନବୀନ ବାବୁଙ୍କ ଶାସନ ଚାଲୁଛି ତାହାର ଗୁମର ବି ଫିଟେଇ ଦେଲେ। ମହିଳା ଜଣକ ଏମିତି ଅନର୍ଗଳ ସତ କଥାଗୁଡ଼ିକ ଗପି ଚାଲିଲେ ତାଙ୍କୁ ଅଟକାଇବାକୁ ସାହସ ଜୁଟାଇ ପାରିଲେ ନାହିଁ ଖୋଦ୍ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ମହୋଦୟ।
କଣ ଜାଣୁଛି କି ସରପଞ୍ଚ? କେବଳ ଟଙ୍କା ପଇସାରେ ସିଗ୍ନେଚର କରିଦେବାକୁ ସରପଞ୍ଚ କରିକି ରଖାହେଇଛି କି? ଆଉ ଅନ୍ୟାନ୍ୟ ବିଷୟରେ ସେ ଜାଣିବ ନାହିଁ? ହେଇଗଲା ରାସ୍ତା ଘାଟ ବନ୍ଧ କୂଅ।
ଏ ହେଉଛନ୍ତି କୋରାପୁଟ ବରିଷ୍ଠ ନାରୀ ନେତ୍ରୀ ତଥା ଜିଲ୍ଲା ପରିଷଦ ସଦସ୍ୟ କନକଲତା ପେଣ୍ଠିଆ। କୁନ୍ଦୁରା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ବେଳେ ନିଜ ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ସରକାରୀ ବାବୁ ତଥା ପଞ୍ଚାୟତ ଅଧିକାରୀ ପଞ୍ଚାୟତ ପ୍ରତିନିଧିଙ୍କ କଥା ମାନୁନଥିବା ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ହେଲେ ସେ ଯୋଜନାମୂଳକ ବିଷୟରେ ଆମମାନଙ୍କୁ ତାଲିମ ଦଉଛନ୍ତି। ଆପଣ ଯଦି ଆମମାନଙ୍କୁ ସହଯୋଗ ନ କରିବେ, ଆମମାନେ ଆଗେଇବୁ କେମିତି? ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ କଣ ହବ?
କନକଲତା ଅଭିଯୋଗ କରିଛନ୍ତି, ଜନପ୍ରତିନିଧିଙ୍କୁ ଠିକ୍ ସେ ବ୍ୟବହାର କରୁନାହାନ୍ତି ଅଫିସର। ବିଶେଷ କରି ବିଡିଓଙ୍କ କାର୍ଯ୍ୟକଳାପରେ ସେ ଅତିଷ୍ଠ। ବ୍ଲକରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନଥିବା ବେଳେ ନିୟମିତ ଭାବରେ ଗ୍ରାମସଭା କେମିତି ସମିତି କରାଯାଉନାହିଁ। ପଞ୍ଚାୟତରେ ପିଓ ଓ ଜିଆର୍ଏସ୍ ମାନେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାରେ ଆଗ୍ରହ ଦେଖାଉନଥିବା ସେ ଅଭିଯୋଗ କରିଛନ୍ତି। ତୁରନ୍ତ ବିଡିଓଙ୍କୁ ବଦଳି କରାନଗଲେ ଜନ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି ସେ ଚେତାବନୀ ବି ଦେଇଛନ୍ତି। ଆୟୋଜିତ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଉପଜିଲ୍ଲାପାଳ ବେଦବର ପ୍ରଧାନଙ୍କ ସମେତ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ଶାସନ ବ୍ୟବସ୍ଥାର ଗୁମର ଖୋଲି ଦେଇଥିବାରୁ କନକଲତାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି।
ସାର୍, ହେଲେ ଆସନା ପଞ୍ଚାୟତରେ ଜିଆରଏସ୍ ପାୱାର ଦେଖାଉଛି, ପିଓ ପାୱାର ଦେଖାଉଛି, ବ୍ଲକରେ ବିଡିଓ ପାୱାର ଦେଖାଉଛନ୍ତି। ବିଡିଓ ମତେ ଧମକ ଦଉଛନ୍ତି ଯେ ଆପଣ ୱେଲଫେୟାର କାମ କରନ୍ତୁ।
ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
କଣ ୱେଲଫେୟାର ଆଜ୍ଞା, ମତେ ବୁଝନ୍ତୁ।